ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ରବୀନ୍ଦ୍ରଙ୍କ ସହିତ 4 ଜଣ ବ୍ଲକ ଅଧ୍ୟକ୍ଷା ଏବଂ 6 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ପଦ୍ମ ଧରିଛନ୍ତି। ରବୀନ୍ଦ୍ରଙ୍କର ଇସ୍ତଫା ବିଜେଡି ଉପରେ କ'ଣ ପ୍ରଭାବ ପକାଇବ? ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ବିଜେଡିର ବିଧାୟିକା ଥିବାବେଳେ ସ୍ୱାମୀ ଦଳ ଛାଡ଼ିବା ବିଜେଡି ପ୍ରତି ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ସିମୁଳିଆର ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଏବେ ଅସଲ ଖେଳ ଆରମ୍ଭ ହେଲା, ବିଜେପି 3ଟି ଯାକ ରାଜ୍ୟସଭା ଆସନ ଜିତିବ। ବାଲେଶ୍ୱର ପୂର୍ବତନ ବିଜେଡି ବିଧାୟକ ସ୍ୱରୂପ ଦାସଙ୍କ ମତରେ ରବୀନ୍ଦ୍ରଙ୍କର ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ପଦ୍ମ ଧରିଲେ ବାଲେଶ୍ୱରର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ରବୀନ୍ଦ୍ର। ରବୀନ୍ଦ୍ରଙ୍କ ସହିତ ବିଜେପି ଶିବିରକୁ ଆସିଛନ୍ତି ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଏବଂ ବେତନଟୀ ବ୍ଲକ ଅଧ୍ୟକ୍ଷା କୌଶଲ୍ୟା ମାଝୀ। ସେହିପରି ବସ୍ତାରୁ 2 ଜଣ, ବାଲେଶ୍ୱର ସହରରୁ 2 ଜଣ ଏବଂ ବାଲିଆପାଳ ବ୍ଲକରୁ 2 ଜଣ, ଏମିତି ମୋଟ 6 ଜଣ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ପଦ୍ମ ଧରିଛନ୍ତି। ଏଥିସହ ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ବିଜେପିରେ ସାମିଲ କରାଇଛନ୍ତି ରବୀନ୍ଦ୍ର ଜେନା।
ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଏଥିପାଇଁ ସାମିଲ ହେଇଛୁ, ଆମେ ଗୋଟେ ଦିଶା ଦେଖିପାରୁଛୁ, ଆମେ ଗୋଟେ ଆଶା ଦେଖିପାରୁଛୁ, ଆମେ ଗୋଟେ ଆଲୋକ ଦେଖିପାରୁଛୁ, ଯେଉଁଟାକି ବିଜୁ ଜନତା ଦଳରେ ସେଭଳିଆ କୌଣସି ଦେଖିବା ପାଇଁ ମିଳିଲା ନାହିଁ। ସକ୍ସେସନ୍ ପ୍ଲାନିଂ ନାହିଁ। ନବୀନ ବାବୁଙ୍କ ପ୍ରତି ମୋର ସମ୍ମାନ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ବୟସ ତାଙ୍କ ସାଥିରେ ନାହିଁ। ଦୀର୍ଘ 12 ବର୍ଷର ସମ୍ପର୍କ, ନିଶ୍ଚିତ ଭାବରେ ଏ ସମ୍ପର୍କରେ କେଇଠି ନା କେଇଠି ଗୋଟିଏ ଇସ୍ୟୁ ରହିଲା, ଯେଉଁଥିପାଇଁ କି ଦଳ ଛାଡ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ।
ଜିଲ୍ଲା ସଭାପତି ବାଛି ପାରୁନାହାନ୍ତି, ଯାହାକୁ ଗୋଟେ ରଖିଛନ୍ତି ସିଏ ନା ଆମକୁ ଦିନେ ପଚାରୁଛି, ନା ଗୋଟେ ମିଟିଂ କରୁଛି, ନା ସଭା ସମିତି ଗୋଟେ କରିଛି। ଆମେ ଯାଇଥିଲୁ ନବୀନ ନିବାସ ଯାଇଥିଲୁ, ସେଠି ଆମେ କହିକି ଆସିଥିଲୁ, ବାଲେଶ୍ୱର ବି ମିଟିଂ କରିଥିଲୁ, ଗୋଟେ ଦଳୀୟ ସଭାପତି ଆମର ଗୋଟେ ଜିଲ୍ଲା ସଭାପତି ଦରକାର, କିନ୍ତୁ ଆମ କଥାକୁ କେହି ମାନି ନଥିଲେ। ସେଇଥିପାଇଁ ଆମେ ଦଳରୁ ଆଜି ଇସ୍ତଫା ଦେଇଛୁ।
ପ୍ରଶ୍ନ ଉଠୁଛି, ରବୀନ୍ଦ୍ର ବିଜେପିରେ ମିଶିବା ପରେ ତାଙ୍କ ପତ୍ନୀ ସୁବାସିନୀ ରାଜ୍ୟସଭାରେ କାହାକୁ ଭୋଟ ଦେବେ? ସିମୁଳିଆର ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଏବେ ଭଲ ଖେଳ ଚାଲିବ ଆଉ ବିଜେପି 3ଟି ଯାକ ରାଜ୍ୟସଭା ଆସନରେ ଜିତିବ। କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ କହିବା କଥା, ରବୀନ୍ଦ୍ର ଜେନାଙ୍କ ଇସ୍ତଫା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ସପକ୍ଷରେ କଂଗ୍ରେସର ସମସ୍ତ 15ଟି ଯାକ ଭୋଟ କାୟମ ରହିବ।
ଆପଣ ଦେଖିବେ, ମୁଁ ଆଜି ବି କହିଦେଉଛି, ଆମ ପ୍ରାର୍ଥୀ ଜିତିବ। ସେ ସମୟକୁ ଅପେକ୍ଷା କରନ୍ତୁ, ମୁଁ କାହିଁ କହିବି ପ୍ରାର୍ଥୀ, କିନ୍ତୁ ସେ ଜିତିବ।
କହୁଛନ୍ତି ଖେଳ ହବ,
ଖେଳ ଭଲରେ କଣ ଆରମ୍ଭ ହେଇଗଲା ନା ବାକି ଅଛି? ହଁ, କିଛି ଅସୁବିଧା ନାହିଁ, ଆମେ ଜିତିବା।
ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱରୂପ ଦାସ କହିଛନ୍ତି, ରବୀନ୍ଦ୍ରଙ୍କ ଇସ୍ତଫା ବିଜେଡିରେ କୌଣସି ପ୍ରଭାବ ପକାଇବ ନାହିଁ। ଚିଟଫଣ୍ଡ ଦୁର୍ନୀତି ଓ ସିବିଆଇ ପଞ୍ଝାରୁ ବର୍ତ୍ତିବା ପାଇଁ ସେ ବିଜେପି ଶିବିରକୁ ଡେଇଁଛନ୍ତି। ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି, ସେ ସୁବାସିନୀ ଜେନାଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ରବୀନ୍ଦ୍ରଙ୍କ ଇସ୍ତଫା ରାଜ୍ୟସଭା ନିର୍ବାଚନ ଉପରେ କ'ଣ ପ୍ରଭାବ ପକାଇବ ତାହା 16 ତାରିଖ ପରେ ଜଣାପଡ଼ିବ ବୋଲି ସଂତୃପ୍ତ କହିଛନ୍ତି।
ସିବିଆଇ ମ୍ୟାଟରରୁ, ଚିଟଫଣ୍ଡରୁ ବଞ୍ଚିବା ପାଇଁ ଏ ପଦକ୍ଷେପ ନେଉଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ବିଗତ ଦିନରେ ଇତିହାସ ଅଛି ଯେ ବହୁ କଳଙ୍କିତ ନେତାଙ୍କୁ ସେମାନେ ନେଇଛନ୍ତି, ତାଙ୍କର ୱାସିଂ ମେସିନ୍ ଧୋଇକି ପୁଣି ଜନସାଧାରଣ ସେବା କରିବା ପାଇଁ ଛାଡ଼ିଛନ୍ତି।
ସୁବାସିନୀ ମ୍ୟାଡାମ ହେଉଛନ୍ତି ଆମର ଏମଏଲଏ, ଯେଭଳି ସମସ୍ତଙ୍କୁ ଭେଟୁଛି ତାଙ୍କୁ ମଧ୍ୟ ଭେଟିଛି, ଆପଣ ତାଙ୍କୁ ପଚାରି ପାରନ୍ତି। ଆଜ୍ଞା ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି, ଅନୁରୋଧ କରିସାରିଛି ଯେ ମୁଁ 16 ତାରିଖ ପରେ ଯାହା କଥା ହେବି। ବର୍ତ୍ତମାନ ସମୟରେ ମୋର ସମସ୍ତ ସମୟ ଆମର ଏମଏଲଏ ମାନଙ୍କ ସହିତ ଭେଟିବାରେ ଯାଉଛି।
ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ବାଲେଶ୍ୱରରେ ବିଜେଡିକୁ ବଡ଼ ଝଟକା ଲାଗିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।